ବାଲି ଉତ୍ତୋଳନ ପେଣ୍ଠସ୍ଥଳୀ ପାଲଟିଥିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ମହମ୍ମଦନଗର ପାଟଣାରେ କୋଟି କୋଟି ଟଙ୍କାର ବାଲି ଲୁଟ୍ ପଛରେ ଅଛନ୍ତି ବାହାନଗା ତହସିଲ ଅଧୀନରେ କାର୍ଯ୍ୟ କରୁଥିବା ରାଜସ୍ୱ ନିରୀକ୍ଷକ ସାଗର ବାସ୍କେ। ସେ ନିଜର କ୍ଷମତାକୁ ଅପବ୍ୟବହାର କରି ପ୍ରଶାସନିକ କ୍ଷେତ୍ରରେ ଷ୍ଟ୍ରଙ୍ଗ ନେଟୱାର୍କ ବନାଇଥିଲେ। ଫିଲ୍ଡ ସମ୍ଭାଳୁଥିଲେ ଭାଇ ଚନ୍ଦନ ବାସ୍କେ ଏବଂ ପରିବାର। ଏକଥା ସାମ୍ନାକୁ ଆଣିଛନ୍ତି ଖୋଦ୍ ଜିଲ୍ଲା ଖଣି ଅଧିକାରୀ। ସୂଚନା ଅନୁସାରେ ଚଳିତ ଜାନୁଆରୀ ମାସ 8 ତାରିଖରେ ଜଳେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଜିଲ୍ଲା ଖଣି ଅଧିକାରିଣୀ। ସୁବର୍ଣ୍ଣରେଖା ନଦୀର ମହମ୍ମଦନଗର ପାଟଣା ନିକଟରେ ପୂର୍ବରୁ ପ୍ରଶାସନ ବାରମ୍ବାର ଚଢ଼ାଉ କରି ବାଲିଗାଡ଼ି ଜବତ କରିବା ସହିତ ବେଆଇନ ବାଲି ସୈରାତ ରାସ୍ତାକୁ ତାଡ଼ି ଦେଇ 144 ଧାରା ଲାଗୁ କରିଥିଲେ। ତା ସତ୍ତ୍ୱେ ମଧ୍ୟ ସବୁ କାର୍ଯ୍ୟାନୁଷ୍ଠାନକୁ ବେଖାତିର କରି ଆର୍ଆଇ ସାଗର ବାସ୍କେଙ୍କ ବଳରେ ବଳିଆନ ହୋଇ ତାଙ୍କ ପରିବାର ବାଲି ଉତ୍ତୋଳନ କରିଚାଲିଛନ୍ତି। ଏ ବେଆଇନ ବାଲି ସୈରାତରୁ ବାସ୍କେଙ୍କ ପରିବାର ପାଖାପାଖି 100 କୋଟିରୁ ଅଧିକ ଟଙ୍କାର ବାଲି ଲୁଟ୍ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ସରକାରୀ ଅଧିକାରୀ ହୋଇ ଲୁଟତରାଜ ଚଳାଇଥିବା ଆର୍ଆଇ ଓ ତାଙ୍କ ପରିବାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। ପୂର୍ବରୁ ମୋର ବାଗୁଡ଼ି ଗଞ୍ଜାମ ମହଲ ପଥର ବ୍ଲାଷ୍ଟିଂ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଇଏ ଘଟଣାର ତଦନ୍ତ ଭାର ଆର୍ଆଇ ସାଗର ବାସ୍କେଙ୍କୁ ଦିଆଯାଇଥିଲା। ମାତ୍ର ମୋଟା ଅଙ୍କର ହାତ ଗୁଞ୍ଜା ନେଇ ମିଛ ରିପୋର୍ଟ ଦେଇ ନିଲମ୍ବିତ ହୋଇଥିଲେ ଏହି ଦୁର୍ନୀତିଖୋର ରାଜସ୍ୱ ନିରୀକ୍ଷକ ସାଗର ବାସ୍କେ। ଚୋରା ବାଲି ଉତ୍ତୋଳନ ପେଣ୍ଠସ୍ଥଳୀ ପାଲଟିଥିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ମହମ୍ମଦନଗର ପାଟଣାରେ କୋଟି କୋଟି ଟଙ୍କାର ବାଲି ଲୁଟ୍ ପଛରେ ଅଛନ୍ତି ବାହାନଗା ତହସିଲ ଅଧୀନରେ କାର୍ଯ୍ୟ କରୁଥିବା ରାଜସ୍ୱ ନିରୀକ୍ଷକ ସାଗର ବାସ୍କେ। ସେ ନିଜର କ୍ଷମତାକୁ ଅପବ୍ୟବହାର କରି ପ୍ରଶାସନିକ କ୍ଷେତ୍ରରେ ଷ୍ଟ୍ରଙ୍ଗ ନେଟୱାର୍କ ବନାଇଥିଲେ। ଫିଲ୍ଡ ସମ୍ଭାଳୁଥିଲେ ଭାଇ ଚନ୍ଦନ ବାସ୍କେ ଏବଂ ପରିବାର। ଏକଥା ସାମ୍ନାକୁ ଆଣିଛନ୍ତି ଖୋଦ୍ ଜିଲ୍ଲା ଖଣି ଅଧିକାରୀ। ସୂଚନା ଅନୁସାରେ ଚଳିତ ଜାନୁଆରୀ ମାସ 8 ତାରିଖରେ ଜଳେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଜିଲ୍ଲା ଖଣି ଅଧିକାରିଣୀ। ସୁବର୍ଣ୍ଣରେଖା ନଦୀର ମହମ୍ମଦନଗର ପାଟଣା ନିକଟରେ ପୂର୍ବରୁ ପ୍ରଶାସନ ବାରମ୍ବାର ଚଢ଼ାଉ କରି ବାଲିଗାଡ଼ି ଜବତ କରିବା ସହିତ ବେଆଇନ ବାଲି ସୈରାତ ରାସ୍ତାକୁ ତାଡ଼ି ଦେଇ 144 ଧାରା ଲାଗୁ କରିଥିଲେ। ତା ସତ୍ତ୍ୱେ ମଧ୍ୟ ସବୁ କାର୍ଯ୍ୟାନୁଷ୍ଠାନକୁ ବେଖାତିର କରି ଆର୍ଆଇ ସାଗର ବାସ୍କେଙ୍କ ବଳରେ ବଳିଆନ ହୋଇ ତାଙ୍କ ପରିବାର ବାଲି ଉତ୍ତୋଳନ କରିଚାଲିଛନ୍ତି। ଏ ବେଆଇନ ବାଲି ସୈରାତରୁ ବାସ୍କେଙ୍କ ପରିବାର ପାଖାପାଖି 100 କୋଟିରୁ ଅଧିକ ଟଙ୍କାର ବାଲି ଲୁଟ୍ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ସରକାରୀ ଅଧିକାରୀ ହୋଇ ଲୁଟତରାଜ ଚଳାଇଥିବା ଆର୍ଆଇ ଓ ତାଙ୍କ ପରିବାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। ପୂର୍ବରୁ ମୋର ବାଗୁଡ଼ି ଗଞ୍ଜାମ ମହଲ ପଥର ବ୍ଲାଷ୍ଟିଂ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଇଏ ଘଟଣାର ତଦନ୍ତ ଭାର ଆର୍ଆଇ ସାଗର ବାସ୍କେଙ୍କୁ ଦିଆଯାଇଥିଲା। ମାତ୍ର ମୋଟା ଅଙ୍କର ହାତ ଗୁଞ୍ଜା ନେଇ ମିଛ ରିପୋର୍ଟ ଦେଇ ନିଲମ୍ବିତ ହୋଇଥିଲେ ଏହି ଦୁର୍ନୀତିଖୋର ରାଜସ୍ୱ ନିରୀକ୍ଷକ ସାଗର ବାସ୍କେ। ଚୋରା ବାଲି ଉତ୍ତୋଳନ ପେଣ୍ଠସ୍ଥଳୀ ପାଲଟିଥିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ମହମ୍ମଦନଗର ପାଟଣାରେ କୋଟି କୋଟି ଟଙ୍କାର ବାଲି ଲୁଟ୍ ପଛରେ ଅଛନ୍ତି ବାହାନଗା ତହସିଲ ଅଧୀନରେ କାର୍ଯ୍ୟ କରୁଥିବା ରାଜସ୍ୱ ନିରୀକ୍ଷକ ସାଗର ବାସ୍କେ। ସେ ନିଜର କ୍ଷମତାକୁ ଅପବ୍ୟବହାର କରି ପ୍ରଶାସନିକ କ୍ଷେତ୍ରରେ ଷ୍ଟ୍ରଙ୍ଗ ନେଟୱାର୍କ ବନାଇଥିଲେ। ଫିଲ୍ଡ ସମ୍ଭାଳୁଥିଲେ ଭାଇ ଚନ୍ଦନ ବାସ୍କେ ଏବଂ ପରିବାର। ଏକଥା ସାମ୍ନାକୁ ଆଣିଛନ୍ତି ଖୋଦ୍ ଜିଲ୍ଲା ଖଣି ଅଧିକାରୀ। ସୂଚନା ଅନୁସାରେ ଚଳିତ ଜାନୁଆରୀ ମାସ 8 ତାରିଖରେ ଜଳେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଜିଲ୍ଲା ଖଣି ଅଧିକାରିଣୀ। ସୁବର୍ଣ୍ଣରେଖା ନଦୀର ମହମ୍ମଦନଗର ପାଟଣା ନିକଟରେ ପୂର୍ବରୁ ପ୍ରଶାସନ ବାରମ୍ବାର ଚଢ଼ାଉ କରି ବାଲିଗାଡ଼ି ଜବତ କରିବା ସହିତ ବେଆଇନ ବାଲି ସୈରାତ ରାସ୍ତାକୁ ତାଡ଼ି ଦେଇ 144 ଧାରା ଲାଗୁ କରିଥିଲେ। ତା ସତ୍ତ୍ୱେ ମଧ୍ୟ ସବୁ କାର୍ଯ୍ୟାନୁଷ୍ଠାନକୁ ବେଖାତିର କରି ଆର୍ଆଇ ସାଗର ବାସ୍କେଙ୍କ ବଳରେ ବଳିଆନ ହୋଇ ତାଙ୍କ ପରିବାର ବାଲି ଉତ୍ତୋଳନ କରିଚାଲିଛନ୍ତି। ଏ ବେଆଇନ ବାଲି ସୈରାତରୁ ବାସ୍କେଙ୍କ ପରିବାର ପାଖାପାଖି 100 କୋଟିରୁ ଅଧିକ ଟଙ୍କାର ବାଲି ଲୁଟ୍ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ସରକାରୀ ଅଧିକାରୀ ହୋଇ ଲୁଟତରାଜ ଚଳାଇଥିବା ଆର୍ଆଇ ଓ ତାଙ୍କ ପରିବାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। ପୂର୍ବରୁ ମୋର ବାଗୁଡ଼ି ଗଞ୍ଜାମ ମହଲ ପଥର ବ୍ଲାଷ୍ଟିଂ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଇଏ ଘଟଣାର ତଦନ୍ତ ଭାର ଆର୍ଆଇ ସାଗର ବାସ୍କେଙ୍କୁ ଦିଆଯାଇଥିଲା। ମାତ୍ର ମୋଟା ଅଙ୍କର ହାତ ଗୁଞ୍ଜା ନେଇ ମିଛ ରିପୋର୍ଟ ଦେଇ ନିଲମ୍ବିତ ହୋଇଥିଲେ ଏହି ଦୁର୍ନୀତିଖୋର ରାଜସ୍ୱ ନିରୀକ୍ଷକ ସାଗର ବାସ୍କେ।